Hello guys, welcome back to my new vlog. ତ ଗାଇଜ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ତ ଯେତେ ବଡ଼ ୟୁଟ୍ୟୁବର ହଉ କି ଛୋଟ ୟୁଟ୍ୟୁବର ହଉ, ବଡ଼ ୟୁଟ୍ୟୁବର, ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟି ନିହାତି ଦେଖିବେ। ଯଦି କାହିଁକିନା ସମସ୍ତେ ଆପଣ ହୁଏତ ବଡ଼ ୟୁଟ୍ୟୁବର ହେଇପାରନ୍ତି, ହୁଏତ ଆପଣଙ୍କୁ ଏଇସବୁ ଜିନିଷ ଧ୍ୟାନ ନଥିବ। ତ ଏବେ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ ତରଫରୁ, ଗାଇଡ଼ଲାଇନ୍ ଖିଲାପରେ ଆପଣ ଯଦି କୌଣସି ପ୍ରୋବ୍ଲେମ୍ କରିବେ, ତ ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆପଣ ଜାଣିପାରୁଥିବେନି, କିନ୍ତୁ କେତେବେଳେ ହଠାତ୍ ବନ୍ଦ ହେଇଯିବ, ଆପଣ ଭାବିବେ ଯେ ମୁଁ କ'ଣ ଭୁଲ କଲି କି, ତ ଏସବୁ ହେଇଛି। କାହିଁକିନା ଏବେ ନୂଆ ନିୟମ କାଢ଼ି ପକେଇଛି। ଠିକ୍ ଅଛି, ଆପଣମାନେ ଜାଣିଛେ, ଯେତେ ସାରା ୟୁଟ୍ୟୁବର ବନଉଛନ୍ତି ଯେଉଁମାନେ, ତ ସମସ୍ତେ ଜାଣିଛନ୍ତି କିଛି ନିୟମ ଅଛି, ଆମେ ତାକୁ ମାନିବାକୁ ପଡ଼ିବ। ଯାହାଫଳରେ କି ମୁଁ ଅନ୍ୟ କାହା ଭିଡ଼ିଓ ପକାଇ ପାରିବିନି ମୋ ଚ୍ୟାନେଲରେ, ଅନ୍ୟ କାହା ଥମ୍ବନେଲ୍ କାହାକୁ ନେଇ ଆଣିକି ମୁଁ ଲଗେଇ ପାରିବିନି। ତ ବହୁତ ସାରା ଅଛି ନିୟମ ଅଛି, ଯାହାକୁ ଆପଣମାନେ ଏବେ ବି ୟୁଜ୍ କରୁଛନ୍ତି। କିନ୍ତୁ ତାପରେ ଗୋଟେ ନିୟମ ଆସିଯାଇଛି। ତ ଏବେ ଯଦି ଆପଣଙ୍କ ଭିଡ଼ିଓ, ଠିକ୍ ଅଛି, ଆପଣ ଭାବିନ ବହୁତ ପୁରୁଣା ୟୁଟ୍ୟୁବର, ନୂଆ ଆଉ ପୁରୁଣା, ଠିକ୍ ଅଛି, ବିଶେଷ କରି ପୁରୁଣା ଯେଉଁମାନେ ୟୁଟ୍ୟୁବର ଅଛନ୍ତି, 200 300 ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି ଅଲରେଡ଼ି, 100 ହଉ, 200 ହଉ, 300, ଠିକ୍ ଅଛି, ସେମାନେ ଏବେ ରିସେଣ୍ଟ ଭିଡ଼ିଓଟା ଚେକ୍ କରୁଥିବେ, ପୂର୍ବ ମାନେ ପୁରା ଯେଉଁଟା ପୁରୁଣା ହେଇଗଲା ସେଇଟା ଚେକ୍ କରୁନଥିବେ। ତ ଯଦି ଆପଣଙ୍କର କୌଣସି ଅନଲିଷ୍ଟେଡ଼ ଭିଡ଼ିଓ ରଖିଛନ୍ତି, ଠିକ୍ ଅଛି, ଆପଣ ଯେତେବେଳେ ଭିଡ଼ିଓ କୌଣସି କରୁଛନ୍ତି, ପବ୍ଲିକ୍ କରିଦେଉଛନ୍ତି, ଠିକ୍ ଅଛି, ଏଇଟା ଭଲ ଲାଗିଲା, ମୁଁ ପବ୍ଲିକ୍ କରିଦେବି, ମୋତେ ଧର କୌଣସି ଏଇ ଭିଡ଼ିଓଟା ମୁଁ ଆଉ ଛାଡ଼ିବିନି, ପଡ଼ିକି ରହିଥିବ, ଅପଲୋଡ଼ ମାରିଦେଇଛନ୍ତି, ଅନଲିଷ୍ଟେଡ଼ କରି ରଖିଦେଇଛନ୍ତି। ତ ସେଇ ଭୁଲ ଯଦି କରିବେ, ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଆସିବ ଷ୍ଟ୍ରାଇକ୍, ଠିକ୍ ଅଛି। ତ ଆପଣମାନେ ଯାଇକି ଏବେ ହିଁ ଆପଣଙ୍କ ପୁରୁଣା ଭିଡ଼ିଓ ମାନେ ଫାଇଲ୍ ପୁରା ଖୋଲିକି ଦେଖନ୍ତୁ, କେଉଁଠି ଅନଲିଷ୍ଟେଡ଼ ଭିଡ଼ିଓ କେଉଁଟା ଅଛି, ତାକୁ ଡିଲିଟ୍ ତୁରନ୍ତ ହିଁ ମାରନ୍ତୁ, ଠିକ୍ ଅଛି। ଯଦି ଡିଲିଟ୍ ନ ମାରିବେ, ଆପଣଙ୍କୁ ପୁରା ଷ୍ଟ୍ରାଇକ୍ ମିଳିଯିବ। ତ ଆପଣଙ୍କୁ ପୁରା ପ୍ରମାଣ ସହ ଦେଖେଇଦେମି, ସ୍କ୍ରିନସଟ୍ ମାରିକି ଦେଖେଇ ଦେଉଛି। ବର୍ତ୍ତମାନ ୟୁଟ୍ୟୁବ୍ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି, ତ ନିୟମ ପୁରା ଲେଖା ହେଇଛି ବାଇଟାଟା ପୁରା, ଏଇ ନିୟମ ଅନୁସାରେ ମାନିକି ଚାଲିବେ, ତ ନଚେତ୍ ଷ୍ଟ୍ରାଇକ୍ ମିଳିଯିବ। ଓକେ, ତ ଆପଣଙ୍କ ଯଦି ଅନଲିଷ୍ଟେଡ଼ ଭିଡ଼ିଓ ରଖୁଛନ୍ତି, ତୁରନ୍ତ ଯାଇକି ଡିଲିଟ୍ କରନ୍ତୁ, ନଚେତ୍ ପବ୍ଲିଶ କରନ୍ତୁ। ଆପଣମାନଙ୍କୁ ଆଉ ତୁରନ୍ତ ସେମିତି ମୁଁ ରଖି ଆଡ଼ଭାନ୍ସ ଭିଡ଼ିଓ ବନେଇକି ରଖିଦେଉଥିଲି, 8 ଦିନ 15 ଦିନ ପରେ ପକାଉଥିଲି କି 10 ଦିନ ପରେ ପକାଉଥିଲି, ସେସବୁ କରନ୍ତୁ ନାହିଁ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ କହୁଛି, ତ ନିଶ୍ଚିତ ଯାଇକି ଏ ଜିନିଷଟାକୁ ସଲ୍ଭ କରନ୍ତୁ, ନଚେତ୍ ଡିଲିଟ୍ କରିଦିଅନ୍ତୁ, ନଚେତ୍ ସେଟାକୁ ପବ୍ଲିଶ କରିଦିଅନ୍ତୁ। ଆଉ ପବ୍ଲିଶ ଯେଉଁଟା ଅନଲିଷ୍ଟେଡ଼ ଅଛି, ତ କୌଣସି ଖରାପ ଲାଗିଲା ଭିଡ଼ିଓଟି, ତ ହୁଏତ ନ ଛାଡ଼ନ୍ତୁନି, ଡିଲିଟ୍ କରିଦେବେ, କିନ୍ତୁ ଅନଲିଷ୍ଟେଡ଼ କରିକି ରଖିବେନି, ଠିକ୍ ଅଛି। ତ ପ୍ରଥମ ନିୟମ ହେଲା। ସେକେଣ୍ଡ ନିୟମ ହେଲା, ତ ଆପଣଙ୍କ ୟୁଟ୍ୟୁବ୍ ମାନେ ମୁଁ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଚ୍ୟାନେଲ୍ ଖୋଲା ଅଛି, ମୁଁ ଯଦି କାହାକୁ ଖରାପ କମେଣ୍ଟ କରିନି ମୋ ୟୁଟ୍ୟୁବ୍ରୁ ହେଲା, ଯଦି ମୁଁ କୌଣସି ଖରାପ କମେଣ୍ଟ କରିନି, ତ ତାର ହେଉଛି ଷ୍ଟ୍ରାଇକ୍ ଆସିଯିବ, ଠିକ୍ ଅଛି। ଆଗରୁ ମୁଁ କୌଣସି ଥରେ ଯାହା କୌଣସି ପ୍ରୋବ୍ଲେମ୍ ହେଲା, ମୁଁ କାହାକୁ ମୋତେ ପସନ୍ଦ ହେଲା, ମୁଁ ତାକୁ ଦୁଇ ପଦ ଗାଳି ଦେଲି, ଠିକ୍ ଅଛି। ତେଣୁକରି ସେମିତି କିଛି କରନ୍ତୁନି ଯେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ କମେଣ୍ଟ କରନ୍ତୁନି, ତ ନଚେତ୍ ଆପଣ ଷ୍ଟ୍ରାଇକ୍ରେ ପଡ଼ିବେ, ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ଠିକ୍ ଅଛି। ତ ଏଇସବୁ ଭୁଲ ଟୋଟାଲି ବି କରନ୍ତୁନି। ବଡ଼ ମିଷ୍ଟେକ୍ କଲା ମାତ୍ରେ ଆପଣ ପୁରା ବିପଦରେ ପଡ଼ିବେ, କାହିଁକିନା ଆପଣମାନେ ସମସ୍ତେ ଜାଣିବେ ଏବେ ତୁରନ୍ତ ଅପଡ଼େଟ୍ ଆସିଛି। ତ ସେଥିପାଇଁ ଆମେ ବ୍ଲଗ୍ ଆଜି ପକାଇ ପାରିଲୁନି, ଏଇ ଇନଫର୍ମେସନ୍ ଭିଡ଼ିଓ ଆମେ ତ ପକାଇ ଚାଲୁଛୁ। ସେଇଥିପାଇଁ ମୁଁ ଭାବିଲି ନିଶ୍ଚିତ ନିହାତି ପକାଇମି, କାହିଁକିନା ଯେତେ ସାରା ୟୁଟ୍ୟୁବର, କିଛି ୟୁଟ୍ୟୁବର ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଯାଇକି ଅନଲିଷ୍ଟେଡ଼ ଭିଡ଼ିଓକୁ ଡିଲିଟ୍ କରନ୍ତୁ, କାହିଁକିନା ବହୁତ ସାରା ମେହନତ କରିକି ଆପଣମାନେ ମନିଟାଇଜ୍ ଅନ୍ କରିଥିବେ। ତ ଏବେ ତ ଲୋକ ନୂଆ ନୂଆ ବି କରୁଛନ୍ତି, ମନିଟାଇଜ୍ ଅନ୍ ହେଇନି, ସେମାନେ ସିରିୟସ୍ ନେଇପାରନ୍ତି, ନ ନେଇପାରନ୍ତି, କିନ୍ତୁ ଜିନିଷଟାକୁ ମାନିବାକୁ ଦରକାର। ଆଉ ଯେଉଁମାନେ ମନିଟାଇଜ୍ ଅନ୍ କରିଛନ୍ତି, ଯଦି ତାଙ୍କର ଡିଲିଟ୍ ହେଇଯିବ ନା, ବହୁତ ଦୁଃଖ ଲାଗିବ, ଠିକ୍ ଅଛି। ସେଥିପାଇଁ ମୁଁ ମୋର ଅନଲିଷ୍ଟେଡ଼ ଭିଡ଼ିଓକୁ ମୁଁ ମଧ୍ୟ ଡିଲିଟ୍ କରିଛି, ଠିକ୍ ଅଛି। ଯାହା ବି ଅଛି କପିରାଇଟ୍ କ୍ଲେମ୍ କି କପିରାଇଟ୍ ଭିଡ଼ିଓ ସବୁ ବନେଇଛ, ଠିକ୍ ଅଛି, ତାକୁ ସବୁ ଡିଲିଟ୍ କରିଦିଅନ୍ତୁ, କାହିଁକିନା ବହୁତ ରିସ୍କ ହେଇପାରୁଛି। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ପୁରା ନିୟମ ପୁରା ଚେଞ୍ଜ କରିଛି। ଓକେ, ତ ଆଶା କରୁଛି ନିଶ୍ଚିତ ଏଇ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ ନାଇଁ କରିବେ, ସେୟାର କରିପାରିବେ ଯଦି ପାରିବେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଜାଣିନାହାନ୍ତି। ଓକେ, ତ ଆଜି ଭିଡ଼ିଓଟି ମୁଁ ବ୍ଲଗ୍ ବନେଇଥିଲି, ତ ପକାଇ ପାରିଲିନି, ତ କ୍ଷମା କରିବେ। ଆସନ୍ତାକାଲି ପୁଣି ବ୍ଲଗ୍ ଆସିବ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।